ସୁପ୍ରଭାତ ପିଲାମାନେ। ମୁଁ ସଞ୍ଜିତା ପ୍ରଧାନ, ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଜି ତୁମମାନଙ୍କୁ ସ୍ୱାଗତ କରୁଛି ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ। ତ ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ଆମର ଜନ୍ମଭୂମି ପ୍ରବନ୍ଧ ବିଷୟରେ। ତ ସେଟା ଥିଲା ଆମର ପ୍ରଥମ ଭାଗ, ଯାହାକି ଆମେ 22 ତାରିଖ, ଗତ 22 ତାରିଖ ଦିନ ଆମେ ଆଲୋଚନା କରିଥିଲେ। ତ ଆମେ ଦ୍ୱିତୀୟ ଭାଗକୁ ଯିବା ପୂର୍ବରୁ ଆମେ ଟିକେ ଦେଖିନେବା, ମାନେ ଆମେ ପୂର୍ବ କ୍ଲାସରେ କ'ଣ କ'ଣ ସବୁ ଆଲୋଚନା କରିଥିଲେ। ତ ଆମେ ଗତ କ୍ଲାସରେ ପିଲାମାନେ ଆଲୋଚନା କରିଥିଲେ ପ୍ରାବନ୍ଧିକଙ୍କ ବିଷୟରେ, ତାପରେ ତାଙ୍କର ସୃଜନୀ କ'ଣ କ'ଣ ଥିଲା ସେ ସବୁ, ତାପରେ ଜନ୍ମଭୂମି ପ୍ରବନ୍ଧ କୋଉଠୁ ଆସିଛି, କୋଉଠୁ ଆସିଛି କି ପ୍ରବନ୍ଧ ମାନସରୁ ଆସିଛି। ତାପରେ ଆମେ ଆରମ୍ଭ କରିଥିଲେ ଆମର ପ୍ରବନ୍ଧ ଜନ୍ମଭୂମି। ତ ପ୍ରାବନ୍ଧିକ ପ୍ରଥମେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିଛନ୍ତି। ଆଉ ସଂଜ୍ଞା ନିରୂପଣ କରିବାକୁ ଯାଇ ସେ ନିଜର ପଲ୍ଲୀଭୂମିକୁ ନିଜର ଜନ୍ମଭୂମି ଭାବରେ ଆଖ୍ୟା ଦେଇଛନ୍ତି। ତ ସେଇ ଜନ୍ମଭୂମିକୁ ସେ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ସହିତ ତୁଳନା କରିଛନ୍ତି। ତାପରେ ପିଲାମାନେ, ଆମେ ଦେଖିଥିଲେ କି ପ୍ରାବନ୍ଧିକ ଯେତେ ଚେଷ୍ଟା କଲେ ମଧ୍ୟ ସେ ତାଙ୍କର ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ଖାଲି ଜାତି ସ୍ମର ପରି ମନେ ପକାଉଛନ୍ତି ସେଇ ରାଶି ରାଶି ସାଲତରୁ ବେଷ୍ଟିତ ସେଇ ଭଞ୍ଜକୀର୍ତ୍ତି କିରୀଟିନୀକୁ, କିନ୍ତୁ ସେ ପୁନଃ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି ତାଙ୍କର ଜନ୍ମଭୂମିକୁ। ଆଉ ପିଲାମାନେ, ଆମେ ଦେଖିଥିଲେ କି ଜଣେ ଧର୍ମାନ୍ତର ହେଲା ପରେ, ମାନେ ଅନ୍ୟ ଧର୍ମ ନେଲା ପରେ ସେ କେମିତି ପରିବର୍ତ୍ତନ ହେଇଯାଏ, ତାର ବେଶଭୂଷା, ଆଚାର ବ୍ୟବହାର, ନାମ, ପଦ ପଦବୀ ସବୁଥିରେ ତାର ପରିବର୍ତ୍ତନ ହେଇଯାଏ। ତ ଏହି ଧର୍ମାନ୍ତର ପ୍ରକ୍ରିୟାରେ ଆମର ବର୍ତ୍ତମାନର ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ସମ୍ମିଳିତ ହୋଇଛନ୍ତି, ଆଉ ପ୍ରାବନ୍ଧିକ ମଧ୍ୟ ଏଥିରୁ ବଞ୍ଚିତ ହୋଇପାରିନାହାନ୍ତି। ସେ ବି ଏଇ ଧର୍ମାନ୍ତରୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରି ନେଇଛନ୍ତି ଆଉ ନିଜର ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ତାପରେ ଆମେ ଆମର ତୃତୀୟ ଅନୁଚ୍ଛେଦଟା ଦେଖିଥିଲେ। ତୃତୀୟ ଅନୁଚ୍ଛେଦରେ ଆମେ କ'ଣ ଦେଖିଥିଲେ? ତୃତୀୟ ଅନୁଚ୍ଛେଦରେ ଆମେ ଦେଖିଥିଲେ କି ପ୍ରାବନ୍ଧିକ ତାଙ୍କର ପଲ୍ଲୀ ମାଟିରେ ତାଙ୍କର ଯୋଉ ଆଗେ ଯୋଉ ମହାନୁଭବତାଟା ଅନୁଭବ କରିପାରୁଥିଲେ, ଆପଣାପଣଟା ଅନୁଭବ କରିପାରୁଥିଲେ, ସେଟା ବର୍ତ୍ତମାନ ସେ ଆଉ ତାଙ୍କର ପଲ୍ଲୀ ମାଟିରେ ପାଇପାରୁ ନାହାନ୍ତି। ତ କ'ଣ ହେଇଛି ତାଙ୍କ ସହିତ? ତାଙ୍କର ଯୋଉମାନେ ଆତ୍ମୀୟ ଥିଲେ, ହେଲା, ତାଙ୍କର କକା, ଖୁଡ଼ି, ଭାଇ, ଭଉଣୀ ସମସ୍ତେ ତାଙ୍କଠୁ ଦୂରେଇ ଯାଇଛନ୍ତି। ତାପରେ ଆମେ ସେ ଉଦାହରଣ ଦେବାକୁ ଯାଇକି ଏଠାରେ କହିଥିଲେ, କାହାର ଉଦାହରଣ ଦେଇଥିଲେ? ସାର ମାଉସୀଙ୍କ ଉଦାହରଣ ଦେଇଥିଲେ, ହେଲା। ତ ସାର ମାଉସୀ ପୂର୍ବେ କ'ଣ କହୁଥିଲେ? ପୂର୍ବେ ଯାହା ସେ କହୁଥିଲେ ସେଥିରେ ଆତ୍ମୀୟତା ଭରି ରହିଥିଲା, କିନ୍ତୁ ବର୍ତ୍ତମାନ ସେ କ'ଣ କହୁଛନ୍ତି? ଆଉ ଗୋବିନ୍ଦା ଭାଇ ବିଷୟରେ ଆମେ ଦେଖିଥିଲେ, ଗୋବିନ୍ଦା ଭାଇ ପୂର୍ବେ କ'ଣ କରୁଥିଲେ? ଗୋବିନ୍ଦା ଭାଇ ପୂର୍ବେ ତାଙ୍କୁ ଲେଖକଙ୍କୁ ନେଇକି ମନବୋଧ ଚଉଥିଥା ଶୁଣଉଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରତ୍ୟୟ ଆଉ ଲେଖକ ଫେରି ପାଇପାରୁନାହାନ୍ତି। ତାପରେ ଆମେ ଦେଖିଥିଲେ ଯୋଉ ନୂଆ ନୂଆ ଶିଶୁ ଗୁଡାକ ଆସିଯାଇଛନ୍ତି, ଏ ଭିତରେ ଲେଖକ ପଳେଇ ଯାଇଛନ୍ତି ସହର। ସହରରୁ ଯେତେବେଳେ ସେ ନିଜର ପଲ୍ଲୀ ମାଟିକୁ ଆସିଛନ୍ତି କିମ୍ବା ଆସନ୍ତି, ସେତେବେଳେ ସେ ଦେଖନ୍ତି ନୂଆ ନୂଆ ଚେହେରା ଗୁଡାକ, ଆଉ ସେ ନୂଆ ନୂଆ ଶିଶୁ ଗୁଡାକ ଏଇ ପ୍ରାବନ୍ଧିକଙ୍କୁ ଦେଖି ଚିହ୍ନି ପାରନ୍ତି ନାହିଁ। ଯେମିତି ଆଫ୍ରିକାରୁ ଗୋଟେ ଜିରାଫ କିମ୍ବା ଜେବ୍ରା ଆସିଲେ ଆଁ କରିକି ସମସ୍ତେ ଅନେଇଥାନ୍ତି, ଠିକ ସେହିପରି ଲେଖକଙ୍କୁ ଏଇ ନବାଗତ ଶିଶୁମାନେ ଅନେଇ ରହିଥାନ୍ତି। ତାପରେ ଲେଖକ ବର୍ଣ୍ଣନା କରିଥିଲେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବଗୋଷ୍ଠୀଙ୍କ ବିଷୟରେ, ଯୋଉମାନଙ୍କ ପାଖରେ କି ପଲ୍ଲୀର ସୁନ୍ଦରତା ଉପଭୋଗ କରିବା ପାଇଁ ସମୟ ନାହିଁ, ଯେଉଁମାନେ କି ସାହିତ୍ୟ ଆଲୋଚନାରେ ଅଂଶଗ୍ରହଣ କରନ୍ତିନି, ସେମାନେ କୋଉଥିରେ ମଗ୍ନ ହେଇଯାଇଛନ୍ତି? ସେମାନେ ରାଜନୀତିରେ ନିଜକୁ ମଗ୍ନ କରିଦେଇଛନ୍ତି। ଆଉ ରାଜନୀତିରେ ପଶିକି ସେ ସବୁ ଜାଗାରେ, ସେମାନେ ପ୍ରକୃତିର ସବୁ ଜାଗାରେ, ସାହିତ୍ୟର ସବୁ ଜାଗାରେ ସେମାନେ କାହାକୁ ଦେଖନ୍ତି? ସେମାନେ ରାଜନୀତି ଦେଖନ୍ତି। ସବୁ ଜାଗାରେ ସେମାନେ ବିଦ୍ରୋହ ଦେଖନ୍ତି, ସବୁ ଜାଗାରେ ସେମାନେ ଯୁଦ୍ଧ ଦେଖନ୍ତି। ତ ଏ ଜାଗାରେ ଲେଖକ ବର୍ଣ୍ଣନା କରିକି କହିଛନ୍ତି କ'ଣ? ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, ତମେ ମନେ ରଖିବ। ପୁଷ୍ପିତ ପଳାଶ ବନରେ ସେମାନେ ଦେଖନ୍ତି କ'ଣ? ବିଦ୍ରୋହର ବହ୍ନି। ସ୍ଥଳପଦ୍ମରେ ସେମାନେ ଦେଖନ୍ତି, ସ୍ଥଳପଦ୍ମରେ କ'ଣ ଦେଖନ୍ତି?
ପଦ୍ମରେ ଆହବର ରକ୍ତ, ଅର୍ଥାତ୍ ଯୁଦ୍ଧରେ ଯୋଉ ରକ୍ତପାତ ହୁଏନି, ସେଟା ସେମାନେ ସ୍ଥଳ ପଦ୍ମରେ ଦେଖନ୍ତି। ଆଉ ଆନତ କୃଷ୍ଣଚୂଡ଼ା, ଆନତ କୃଷ୍ଣଚୂଡ଼ା, ନଇଁ ଯାଇଥିବା କୃଷ୍ଣଚୂଡ଼ାରେ ସେମାନେ କଣ ଦେଖନ୍ତି? ଅନାଗତ ଯୁଗର ରକ୍ତକୀର୍ତ୍ତନ ସେମାନେ ଦେଖନ୍ତି। ଆମେ ଏତିକି ଦୂର ଆଲୋଚନା କରିଥିଲେ ପିଲାମାନେ। ତ ଆଜି ଆମେ ଦେଖିବା କଣ? ଆଜି ଚତୁର୍ଥ ଅନୁଚ୍ଛେଦ, ପଞ୍ଚମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ ଆଉ ସପ୍ତମ ଅନୁଚ୍ଛେଦ ଆମେ ଦେଖିବା। ତ ପିଲାମାନେ, ଆଶା ତମେମାନେ ପୂର୍ବ ପାଠକୁ ଟିକେ ମନେ ପକେଇ ପାରିଥିବ ମୋ ଆଲୋଚନାରୁ। ତ ଏବେ ଆମେମାନେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ତ ପିଲାମାନେ, ଆମେ ଆମର ଦ୍ୱିତୀୟ ଭାଗ ଆରମ୍ଭ କରିବା ଜନ୍ମଭୂମି ପାଠର, ଆଉ ଆରମ୍ଭ କରିବା। ତ ଆଜି ଆମେ କୋଉ କୋଉ ଜିନିଷ ଉପରେ ଗୁରୁତ୍ୱ ପ୍ରଦାନ କରିବା ସେ ବିଷୟକୁ ଦେଖିବା। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଅନୁଚ୍ଛେଦ। ତ ଏଇଥିରେ ଆମେ କଣ କଣ ଦେଖିବା କି ଆରମ୍ଭରେ ଅଛି ସେଇ ମାନେ କର୍ମ ବିଷୟରେ, ଗାଁର କର୍ମ ବିଷୟରେ ଆଲୋଚନା କରିଛନ୍ତି ପ୍ରାବନ୍ଧିକ। ଆଉ ସେ ଜାଗାରେ ସେ ପୁଣି ଥରେ ଏକ ପରିବାରତ୍ୱ, ଗ୍ରାମର ଏକ ପରିବାରତ୍ୱର ଉଦାହରଣ ଦେଇଛନ୍ତି। ତ ପଲ୍ଲୀ ଗ୍ରାମରେ ଏକ ପରିବାରତ୍ୱ ଦେଖିବା। ତାପରେ ପଲ୍ଲୀରେ ନୂତନ ମେଘକୁ କେମିତି ସେ ସ୍ୱାଗତ କରନ୍ତି ସେଟା ଦେଖିବା। ପଲ୍ଲୀ ଗ୍ରାମରେ ରଜ ପର୍ବ, ରଜ ପର୍ବ ସମସ୍ତଙ୍କର ପ୍ରାୟ ଫେଭରେଟ ଥିବ, ତ ରଜ ପର୍ବ ବିଷୟରେ ଦେଖିବା। ତାପରେ କୃଷିର ଆରମ୍ଭ କେମିତି ହୁଏ, ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନ କଣ, ଆଉ ଆଭିଜାତ୍ୟରେ ଲୀନ ହେଇକି ଆମର ଶିକ୍ଷିତ ଯୁବ ସମାଜ କେଉଁ ପଥରେ ଗତି କରୁଛନ୍ତି ସେଟା ବି ଦେଖିବା। ତାପରେ ମା ଓ ମାତୃଭୂମି ପ୍ରତି ଅବହେଳା ଓ ଅନୈତିକତାର ପରିଣାମ କଣ ହୁଏ ସେଟା ଦେଖିବା। ତାପରେ ଅବହେଳାର ପରିଣାମ ମହାପୁରୁଷ କୃଷ୍ଣଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା, ସେ ମଧ୍ୟ ବର୍ତ୍ତି ନଥିଲେ, ସେଟା ଆମେ ଦେଖିବା। ତାପରେ ଦେଖିବା ଭାରତୀୟ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିର ପ୍ରବେଶ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ପଶିକି କଣ କଣ ହେଇଛି, ସବୁ ଶିକ୍ଷିତ ଯୁବକ ଗୋଷ୍ଠୀ କେମିତି ପରିବର୍ତ୍ତନ ହେଇଯାଇଛନ୍ତି ସେଟା ଦେଖିବା। ତାପରେ ଯେଉଁମାନେ ମହାନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି ସେମାନେ ହିଁ ଆମର ନମସ୍ୟ। ତ ଏଇଟା ଦେଖିବା। ଆଉ ପରିଶେଷରେ ଆମେ ଦେଖିବା କି ଦେବତା ଏଟଲାସ ସମସ୍ତ ବିଶ୍ୱର ଭାର ବହନ କରି କେମିତି କୁବ୍ଜ ହୋଇ ଚାଲନ୍ତି ସେଟା ଦେଖିବା। ଆଉ ସେଟା ମହାନତା ନୁହଁ, ସେଟା ଗୋଟେ ପ୍ରତାରଣା ବା ଠକାମି। ତ ଏଇ ସବୁ ବିନ୍ଦୁ ଉପରେ ଆମେ ଆଜି ଆଲୋଚନା କରିବା। ତ ଆଗକୁ ବଢିବା ପିଲାମାନେ। ତ ଚିତ୍ର ଦେଖିପାରୁଥିବ ସେ କୃଷକର ଚିତ୍ର, ତାପରେ ଦେଖିପାରୁଥିବ କଣ ମେଘ ନା ପର୍ବତ ମେଘମାଳା ଶୋଭା ପାଉଛି ସେଟା ଦେଖୁଥିବ। ତ ନେଇକି ଆମର ଆଜିର ଏସବୁ ଆଲୋଚନା ବା ଏଇ ଅନୁଚ୍ଛେଦରେ ଏସବୁ ବର୍ଣ୍ଣିତ ହେଇଛି। ତ ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ, ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ତ ଏଠାରେ ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି କି ଆମେ ଫାଷ୍ଟ ଆଲୋଚନା କରିଥିଲେ କି ସେମାନଙ୍କର ମନରେ ପ୍ରାବନ୍ଧିକଙ୍କ ପ୍ରତି ଆଉ ଆପଣାପଣର ଭାବନା ନାହିଁ। ଗାଁରେ ସେ ଚାହିଁଲେ ସୁଦ୍ଧା ସେ ସେଇ ପ୍ରତ୍ୟୟ ବା ସେଇ ବିଶ୍ୱାସ କାହାରି ମନରେ ଆଙ୍କି ପାରି ନାହାନ୍ତି। ସେଥିପାଇଁ ସେ ଏଠାରେ କହିଛନ୍ତି କି ଗ୍ରାମବାସୀଙ୍କ ମନରେ ତାଙ୍କ ସ୍ଥାନ ନାହିଁ। ତାପରେ ସେ କହିଛନ୍ତି ତାଙ୍କର ମନ ତ ମନ, ତାଙ୍କର କର୍ମ ଯୋଜନାରେ ମଧ୍ୟ ଲେଖକଙ୍କ ପାଇଁ ଆଉ ସ୍ଥାନ ନାହିଁ। ତ କର୍ମ ଯୋଜନାରେ ମଧ୍ୟ ତାଙ୍କର ଆଉ ସ୍ଥାନ ନାହିଁ। ତ ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମକ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଭାବ ଆପେ ଆପେ ଜାତ ହୋଇଥାଏ। ତ ଆମେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଗାଁରେ ଯେତେ ଝଗଡ଼ା ଝାଣ୍ଟି ହେଇଥିଲେ ବି ସମସ୍ତେ ଗୋଟେ ପରିବାର ହେଇକି ଚଲିଥାନ୍ତି। ତ ସେଇ ଜିନିଷଟା ଗାଁରେ ଥାଏ। ତ ସେମାନେ ଗାଁ ଗ୍ରାମବାସୀମାନେ କ'ଣ କରନ୍ତି? ନିଦାଘ ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି।
ଚାଷ ସରିଯାଏ, ତାପରେ ଏମାନେ କ'ଣ କରନ୍ତି? କ୍ଷେତକୁ ଲଙ୍ଗଳ କରନ୍ତି। ତ ଏଇଟା ସମସ୍ତେ ଦେଖିଥିବ ପିଲାମାନେ, କେମିତି ଚାଷ ସରିଗଲା ପରେ ପରେ କ୍ଷେତକୁ ହଳ କରାଯାଏ। ତ ସେମିତି ଏମାନେ ହଳ କରିକି ଅନେଇ ରହିଥାନ୍ତି କେବେ ବର୍ଷା ଆସିବ, ଆଉ କେବେ ବର୍ଷା ଆସିଲେ ସେମାନେ ପୁଣି ଥରେ ତାଙ୍କର ଚାଷ ଭୂମିକୁ ହଳ କରି ସେଥିରେ ଶ୍ୟାମଳ ଶସ୍ୟ ଉତ୍ପାଦନ କରିବେ। ତ ଏ ଜିନିଷକୁ ସେ ଅନେଇକି ରହିଥାନ୍ତି। ତାପରେ ଜ୍ୟେଷ୍ଠର ଠିକ ଶେଷ ବେଳକୁ, ଜ୍ୟେଷ୍ଠର ଠିକ ଶେଷ ବେଳକୁ ଅର୍ଥାତ୍ ଜୁନ 10ରୁ 15 ଭିତରେ ହେଲା, ଜ୍ୟେଷ୍ଠର ଠିକ ଶେଷ ବେଳକୁ କ'ଣ ହୁଏ? ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। ସ୍ତୂପୀକୃତ ମେଘ, ସ୍ତୂପୀକୃତ ମେଘ କହିଲେ ଥାକ ଥାକ ଯୋଉ ମେଘ ଥାଏ। ପିଲାମାନେ, ମୁଁ ଯୋଉଟା ମୁଁ ଅଣ୍ଡରଲାଇନ କରୁଛି ସେଟା ତମେ ବି ଟିକେ ମନ ଧ୍ୟାନ ଦେଇକି ହେଲା, ଶେଷରେ କ୍ୱେଶ୍ଚନ ପଚାରିବି। ତ ସ୍ତୂପୀକୃତ ମେଘ ଅର୍ଥାତ୍ ଥାକ ଥାକ ହେଇକି ମେଘ କୋଉଠି ଅଛି? ଘନ ଶ୍ୟାମ ଗିରିରାଜି, ଘନ ଶ୍ୟାମ ପୁରା ଗାଢ଼ ରଙ୍ଗର ଶ୍ୟାମଳ ରଙ୍ଗ ହେଲା। ତ ସେ ଗାଢ଼ ଶ୍ୟାମଳ ରଙ୍ଗ ଦିଶୁଥିବା ଗିରିରାଜି, ଗିରିରାଜି କହିଲେ ପର୍ବତ ସମୂହ, ସେ ପର୍ବତ ସମୂହ ଉପରେ କଣ ହୁଏ? ସ୍ତୂପୀକୃତ ମେଘ ଥାକ ଥାକ ହୋଇ ଦେଖାଯାଏ। ଆଉ ଧୀରେ ଧୀରେ ସେ ମେଘ କଣ ହୁଏ? ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରେ। ତ ପିଲାମାନେ, ସେ ଘନଶ୍ୟାମ ମେଘ, ପୁରା କଳା ରଙ୍ଗର ମେଘ ଗର୍ଜନ ତର୍ଜନ କରିକି ପୁରା ପଲ୍ଲୀ ଭୂମିକୁ ପ୍ରକମ୍ପିତ କରିକି ସେ ଆସେ ଆଉ ପଲ୍ଲୀ ମାଟିକୁ ସିକ୍ତ କରିଦିଏ। ପଲ୍ଲୀ ମାଟିକୁ ସିକ୍ତ ମାନେ ଓଦା କରିଦିଏ, ହେଲା। ତ ଏଠି ଫଟୋଚିତ୍ର ଥିବ କେମିତି ଏଟା ଗିରିରାଜ ପର୍ବତ ଉପରେ ମେଘ କେମିତି ଶୋଭା ପାଇଛି, ଆଉ ସେ ଗର୍ଜନ ତର୍ଜନ କରିକି ମେଘ ଘଡ଼ଘଡ଼ି ସହିତ ସେ ଆସିକି ବାରିପାତ କରେ। ଯେତେବେଳେ ବାରିପାତ କରେ, ମାଟିର ସୁଗନ୍ଧ, ଯେତେବେଳେ ମୌସୁମୀର ପ୍ରଥମ ସ୍ପର୍ଶ ଆମ ବସୁଧା ପାଏ, ଯେତେବେଳେ ମାଟି ବର୍ଷାରେ ସିକ୍ତ ହୁଏ ପ୍ରଥମ କରି, ସେତେବେଳେ ମାଟିର ବାସ୍ନା କେବେ ଅନୁଭବ କରିଛ? ନିଶ୍ଚୟ ସମସ୍ତେ ଅନୁଭବ କରିଥିବ। ତ ସେ ବାସ୍ନା ବହୁତ ମାନେ ପୁରା ମୋହିତ କରିଦିଏ ସମସ୍ତଙ୍କୁ। ତ ସେଇ ବାସ୍ନା, ସେଇ ପ୍ରଥମ ଭିଜା ମାଟିର ବାସ୍ନା ଆଉ ବନଜୁଥିର ଅର୍ଥାତ୍ ଅରଣ୍ୟରେ ଫୁଟୁଥିବା ଜୁଇ ଫୁଲର ବାସ୍ନା, ତ ଏଇ ପ୍ରଥମ ମାଟି, ପ୍ରଥମ ଯୋଉ ବାରିପାତର ମାଟିର ବାସ୍ନା ଆଉ ବନଜୁଥିରର ବାସ୍ନାର ସଙ୍ଗମରେ ଆମର ଆସିଥାଏ ରଜ ପର୍ବ। ଏଇ ବାସ୍ନାକୁ ଘେନି ଆସିଥାଏ ରଜ ପର୍ବ। ତ ସେଇ ରଜ ପର୍ବ ସମସ୍ତେ ଜାଣିଥିବ, 3 ଦିନ ପାଳନ କରାଯାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜୁଥିରର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଭୂମି ଯେତେବେଳେ ଓଦା ହେଇଥାଏ ତାର ବାସ୍ନା ଆଉ ବନ୍ୟଜୁଥିରର ପରିମଳ। ବନ୍ୟଜୁଥି କହିଲେ ଏଠାରେ ଚିତ୍ରରେ ତମେ ମାନେ ଦେଖିପାରୁଥିବ ପିଲାମାନେ, ବନ୍ୟଜୁଥିର କହିଲେ ଜୁଇ ଫୁଲ, ବଣରେ ଥିବା ଜୁଇ ଫୁଲ। ତ ସେଇ ବନ୍ୟଜୁଥିରର ବାସ୍ନା ଆଉ ସିକ୍ତ ଭୂମିର ସୁଗନ୍ଧ, ଏଇ ଦୁଇଟାକୁ ନେଇକି ରଜ ପର୍ବ ଆମର ଆସିଥାଏ। ଆଉ ରଜ ପର୍ବରେ ଝିଅମାନେ ଦୋଳି ଖେଳନ୍ତି, ଏଠାରେ ସମସ୍ତେ ଦେଖିପାରୁଥିବ। ତ ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ସମସ୍ତେ ଦୋଳି ଖେଳରେ ନିମଗ୍ନ ହୋଇଯାଆନ୍ତି। କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମେତ ଯନ୍ତ୍ରରେ ସମବେତ ଯନ୍ତ୍ରରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ରଜ ପର୍ବ ଯେତେବେଳେ ସେତେବେଳେ ନିଷ୍ଠୁର ବାସ୍ତବତା ପୁଣି ପଳେଇ ଆସେ ଆଉ ସମସ୍ତେ ପୁଣି ଥରେ ତାଙ୍କର କର୍ମରେ ମଗ୍ନ ହୋଇଯାଆନ୍ତି, କର୍ମଭୂମିକୁ ଓହ୍ଲେଇ ଆସନ୍ତି। ଆଉ ସେତେବେଳେ କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀ ମାନଙ୍କ ସମେତ ଯନ୍ତ୍ରରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ତ ସ୍ୱର୍ଣ୍ଣ ଶୀର୍ଷ ଏଠାରେ ସ୍ୱର୍ଣ୍ଣ ଶୀର୍ଷ ଦେଖ, ସ୍ୱର୍ଣ୍ଣ ଶୀର୍ଷ, ଏଠାରେ ଧାନର ତାର ଶୀର୍ଷ ଭାଗ କୋଉ ରଙ୍ଗର ହେଇଯାଇଛି? ସୁନା ରଙ୍ଗର ହେଇଯାଇଛି। ତ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଯେତେବେଳେ ହେମନ୍ତ ଋତୁ ଆସେ, ସେତେବେଳେ କ୍ଷେତ ଗୁଡାକ ସବୁ ସୁନା ରଙ୍ଗର ହୋଇଯାଏ। ତାପରେ ଗ୍ରାମର ଏହି ଶୃଙ୍ଖ ଯୋଜନାରେ ଯେମିତି ଗୋଟେ ପର୍ଯ୍ୟାୟକ୍ରମେ ରହିଥାଏ, ବିଭିନ୍ନ ପର୍ଯ୍ୟାୟ ଦେଇକି ଗ୍ରାମର ଯୋଉ କର୍ମଟି ସଞ୍ଚାଳିତ ହୋଇଥାଏ, ତ ସେଇ କର୍ମରେ ବି ଲେଖକ ନିଜ ପାଇଁ ସ୍ଥାନଟିଏ ଆଙ୍କି ପାରିନାହାନ୍ତି ବା ସ୍ଥାନଟିଏ ବାଛି ପାରିନାହାନ୍ତି। ତ ସେ ସମ୍ପୂର୍ଣ୍ଣତଃ ମନରୁ ତ ବିଚ୍ୟୁତି ନେଇ ସାରିଛନ୍ତି, ସେ କର୍ମରୁ ମଧ୍ୟ ବିଚ୍ୟୁତି ନେଇ ସାରିଛନ୍ତି। ତେଣୁ ସେ ଶେଷରେ କହିଛନ୍ତି, ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇ ସାରିଛି। ତାପରେ ଆମେ ଯିବା ଆମର ପରବର୍ତ୍ତୀ କଠିନ ଶବ୍ଦ ଏବଂ ଅର୍ଥ। ତ କ୍ଲେଶ ଲେଖିନିଅ। କ୍ଲେଶ ଅର୍ଥ କଷ୍ଟ, ନିଦାଘ ଅର୍ଥ ଗ୍ରୀଷ୍ମ, ସ୍ତୂପୀକୃତ ଅର୍ଥ ଥାକ ଥାକ ହୋଇ ରହିବା, ଗିରିରାଜି ଅର୍ଥ ପର୍ବତ ସମୂହ, ଯୂଥି କହିଥିଲି ଜୁଇ ଫୁଲ, ତାପରେ ଧରାହତ। ଧରାହତ କହିଲେ ବର୍ଷା ଧାରା ଦ୍ୱାରା ଆହତ, ମାନେ ବାରିପାତ ହେବା ଦ୍ୱାରା ଯୋଉ ଧରା ସିକ୍ତ ହୋଇଯାଇଥାଏ ସେଇଟା। ତାପରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ କହିଲେ ପାଚିଲା ଧାନର କେଣ୍ଡା। ତ ଅର୍ଥ ଗୁଡ଼ିକ ଲେଖିନିଅ। ତାପରେ ଆମେ ଯିବା ଆମର ପରବର୍ତ୍ତୀ ଅନୁଚ୍ଛେଦକୁ। ଏଠାରେ ଆଭିଜାତ୍ୟ ପରମ୍ପରା ବିଷୟରେ କୁହାଯାଇଛି। ତ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହଁ, କାହିଁକି ନା ସେ ବେଳେ ବେଳେ ସମୟ ସ୍ରୋତ ଅନୁସାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଏଠାରେ କି ମନୁଷ୍ୟ ଗତାନୁଗତିକତାର ଦାସ ହେଲା, ଗତାନୁଗତିକତାର ଦାସ ହୋଇଯାଇଛି, ସମୟର ସେ ଦାସ ପାଲଟି ଯାଇଛି। ଆଉ ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଏ। ନେକଟାଏ କହିଲେ, ନେକ୍ କହିଲେ କଣ? ବେକ। ତ ନେକଟାଏ ହେଲା, ଏଥିରେ ଚିତ୍ରରେ ତମେ ପାରୁଥିବ, ଏଟା ହେଲା ନେକଟାଏ। ତ ସେ ତାର ଆଭିଜାତ୍ୟକୁ ଦର୍ଶେଇବାକୁ ଯାଇ, ସେ ତାର ଆଭିଜାତ୍ୟ ଦର୍ଶେଇବାକୁ ଯାଇ ସମ୍ଭ୍ରାନ୍ତ ବା ମୁଁ ଧନୀ କହିକି ଯୋଉ ଦେଖେଇ ହୁଅନ୍ତି, ସେମାନେ କଣ ଲଗେଇକି ଦେଖେଇ ହୁଅନ୍ତି? ନେକଟାଏକୁ ସେମାନେ ଗଳାରେ ଲଗେଇକି କହନ୍ତି କି ସେମାନେ ଆଭିଜାତ୍ୟକୁ ସେମାନେ ଦେଖେଇଥାନ୍ତି। ତ ନିରର୍ଥକ ନେକଟାଏର ଅଭ୍ୟାସ ସେମାନେ ଛାଡ଼ନ୍ତି ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ ହେଲା, ପରିଶ୍ରମ ନ କରିବାଟା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏହି ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ମଧ୍ୟ ବା କାହିଁକି ଛାଡ଼ିବ? ହେଲା, ତ ପରିଶ୍ରମ ନ କରିବାଟା ଯଦି ସମ୍ଭ୍ରାନ୍ତ ପଣିଆର ଚିହ୍ନ, ତେବେ ସମସ୍ତେ ଚାହିଁବେ ପରିଶ୍ରମ ନ କରିବାକୁ। ପରିଶ୍ରମ କରିବାକୁ କିଏ ବା କାହିଁକି ପସନ୍ଦ କରିବ? ତ ସେଥିପାଇଁ ସେମାନେ କଣ କରିଛନ୍ତି? ଆଭିଜାତ୍ୟର ଚିହ୍ନ ରୂପରେ ନେକଟାଏକୁ ସେମାନେ ଲଗେଇଛନ୍ତି। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ, ତ ସମସ୍ତ ଶିକ୍ଷିତ କଣ ହେଇଛି? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ସମସ୍ତେ ଏମିତି ନୁହଁ କି ସବୁ ଆଭିଜାତ୍ୟ ଶ୍ରେଣୀର ଯୁବଗୋଷ୍ଠୀ ପରିଶ୍ରମ କରିବାକୁ ପସନ୍ଦ କରନ୍ତିନି କିମ୍ବା ପରିଶ୍ରମ କରିପାରିବେନି, ଏହା ନୁହଁ। ସେମାନେ ପରିଶ୍ରମ କରିପାରିବେ, କିନ୍ତୁ ଯେହେତୁ ସେମାନେ ଆଭିଜାତ୍ୟ ଦେଖାଉଛନ୍ତି, ନିଜର ସମ୍ଭ୍ରାନ୍ତ ପଣିଆ ଦେଖାଉଛନ୍ତି, ସେଥିପାଇଁ ସେମାନେ ପରିଶ୍ରମ କରିବାକୁ ଆଉ ଚାହୁଁ ନାହାନ୍ତି। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହେଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ଅର୍ଥାତ୍ 5 ଅଣା ଆଉ 50 ଲକ୍ଷ ଟଙ୍କା ଭିତରେ ଯୋଉ ତଫାତଟା ଅଛି, ଯୋଉ ଦୂରତାଟା ଅଛି, ଯୋଉ ବିଭେଦତା ଅଛି, ସେଟା କୋଉଥିରେ କମ୍ ହେଇପାରିବ? ସେ ବିଭେଦ ଯେତେବେଳେ ସେମାନେ ଆଭିଜାତ୍ୟକୁ ଗ୍ରହଣ କରି ବେଶୀ ଟଙ୍କା ରୋଜଗାର କରିବେ, ସେତେବେଳେ ଏଇଟା କମ୍ ହେଇପାରିବ।
ତ ଏଇଟା ତ ଖାଲି ଚାଷ ବାସ କାୟ କ୍ଲେଶରେ କମ୍ ହେଇପାରିବନି, ଏଥିପାଇଁ ଆଭିଜାତ୍ୟକୁ ବି ବରଣ କରିବାକୁ ପଡ଼ିବ ବୋଲି ଲେଖକ ଏଠାରେ କହିଛନ୍ତି। ତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ, ଟିକେ ମଧ୍ୟ ଏହି ବ୍ୟବଧାନ କମ୍ ହେଇପାରିବନି ବୋଲି ସେ କହିଛନ୍ତି। ତ ଏଠାରେ କେତେ କଠିନ ଶବ୍ଦ, ଆଭିଜାତ୍ୟ ଅର୍ଥ ସମ୍ଭ୍ରାନ୍ତ ପଣିଆ ଆଉ ବ୍ୟବଧାନ ଅର୍ଥ ଦୂରତା। ପିଲାମାନେ ନୋଟ୍ କରିନିଅ। ତାପରେ ଆମେ ଯିବା ଆମର ପରବର୍ତ୍ତୀ ଅନୁଚ୍ଛେଦକୁ। ତ ଏହି ସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରେଇ ବସିଛନ୍ତି। ଏହି ସବୁ କାରଣ କହିଲେ କ'ଣ? ସେ ଆଭିଜାତ୍ୟର ଚିହ୍ନ ସ୍ୱରୂପ ନେକଟାଇକୁ ବାନ୍ଧି, ଅର୍ଥାତ୍ ସେମାନେ କର୍ମକୁ ନା ପସନ୍ଦ କରିବାର ଯେଉଁ ଗୁଣ ତାଙ୍କ ପାଖରେ ଅଛି, ଏହି ସବୁ କାରଣ ଯୋଗୁଁ ହିଁ ଆଜି କ'ଣ ହେଇଛି, ବହୁତ ଶିକ୍ଷିତ ଯୁବକମାନଙ୍କର ତାଙ୍କର ମା ମାନେ ସେ ଶିକ୍ଷିତ ପୁତ୍ର ଠାରୁ ସେମାନେ ଦୂରେଇ ହେଇଯାଉଛନ୍ତି। ଆଉ ଅର୍ଥ ବଳରେ କି ଭାଗ୍ୟ ବଳରେ ହେଉ କିମ୍ବା ଅଧ୍ୟବସାୟ ବଳରେ ହେଉ ସେମାନେ ନିଜର ପୁତ୍ରକୁ ହରେଇ ଦେଉଛନ୍ତି। ତ ଯେଉଁମାନେ ଶିକ୍ଷିତ ରୂପରେ ଉଦୀୟମାନ ହୁଅନ୍ତି, ଅର୍ଥାତ୍ ଆମର ପଲ୍ଲୀ ଭୂମିରେ ଯେଉଁମାନେ ଶିକ୍ଷିତ ହୋଇକି ବାହାରିଥାନ୍ତି, ତ ଏବେ ମେଟ୍ରିକର ଏକ୍ଜାମ ବାହାରି ଯାଇଥିବ, ସମସ୍ତେ ଦେଖିଥିବ। ତ ଯେଉଁ ଛୁଆମାନେ A1 grade ଆଣିଛନ୍ତି, ହେଲା, ଯେଉଁ ଛୁଆମାନେ A1 grade ଆଣିଛନ୍ତି ତାଙ୍କୁ ନେଇକି କେତେ କଳ୍ପନା ଜଳ୍ପନା କରାଯାଏ। ଗାଁରେ ସମସ୍ତେ ଭାବୁଥିବେ ନା ସେ ତାର ପୁଅ ତାର ଝିଅ A1 ଆଣିଛି, କିମ୍ବା ତା ମା ବାପା ମଧ୍ୟ ଗର୍ବ କରୁଥିବେ ମୋ ଛୁଆ A1 ଆଣିଛି, ମୋ ଛୁଆ 99%, 98% ଆଣିଛି କହିକି ତାର ଭବିଷ୍ୟତ ସେମାନେ କଳ୍ପନା କରୁଛନ୍ତି। ସେମାନେ ଭାବୁଛନ୍ତି କି ମୋ ପୁଅ ମୋ ଝିଅ ବଡ଼ ହେଲେ ସେ ଏମିତି ଉଚ୍ଚ ପଦପଦବୀରେ ରହିବ କହିକି ସେମାନେ ପରିକଳ୍ପନା କରୁଛନ୍ତି, ଭାବୁଛନ୍ତି। ତ ଠିକ୍ ସେହିପରି ପଲ୍ଲୀ ଗ୍ରାମରେ ବହୁତ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେଇ ଛାତ୍ରୀମାନେ ପିତା ମାତାର ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହେଇଯାନ୍ତି। ବୃଦ୍ଧମାନଙ୍କର ସେମାନେ ଅତି ପ୍ରିୟ ହେଇଯାନ୍ତି। ସେ ବୃଦ୍ଧମାନେ ସେମାନଙ୍କୁ ଉଦାହରଣ ଦିଅନ୍ତି ଆଉ ସେଇ ଶିକ୍ଷିତ ଯୁବଗୋଷ୍ଠୀର ପଦକୁ ଅନୁସରଣ କରିବାକୁ ସେମାନେ କହନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବା ସୁବିଧା ମଧ୍ୟ ହରେଇ ଦିଅନ୍ତି। ହେଲା, ତ ସମୟ ଆସେ ପିଲାମାନେ, ସେଇ ପିଲାଟି ଯିଏ ଦଶମରେ A1 grade ଆଣିକି ପାସ୍ କରିଥିବ କିମ୍ବା 99% ଆଣିକି ପାସ୍ କରିଥିବ, ସେଇ ପିଲା କୋଉଠିକି ଯାଇ ଉଚ୍ଚ ଶିକ୍ଷା ପାଇଁ ସହରକୁ ପଳାଏ, ବିଦେଶକୁ ପଳାଏ। ଆଉ ସେ ସମୟରେ ସେ ଗ୍ରାମବାସୀ ବୃନ୍ଦ ସେମାନେ ଝୁରି ହୁଅନ୍ତି ତାକୁ ଦେଖିବା ପାଇଁ, କିନ୍ତୁ ସେମାନେ ତାକୁ ଆଉ ଦେଖିପାରନ୍ତି ନାହିଁ। ଯେତେ ଚେଷ୍ଟା କଲେ ସୁଦ୍ଧା ସେମାନେ ସେ ତାକୁ ମନେ ପକାନ୍ତି ସିନା, କିନ୍ତୁ ସେମାନେ ଆଉ ଦେଖିପାରନ୍ତି ନାହିଁ। ତେଣୁ ଏଠାରେ ଲେଖକ ସେଇ ଶିକ୍ଷିତ ଯୁବକକୁ କାହା ସହିତ ତୁଳନା କରିଛନ୍ତି? କୃଷ୍ଣଙ୍କ ସହିତ ତୁଳନା କରିଛନ୍ତି। କୃଷ୍ଣ ଯେମିତି 3 ଦିନକୁ କଣ୍ଟ କରି ସେ ଗୋପପୁର ଛାଡ଼ି ମଥୁରାକୁ ପଳେଇ ଯାଇଥିଲେ। ତ ଏଇଟା ସମସ୍ତେ ପ୍ରାୟ ଜାଣିଥିବ। କୃଷ୍ଣ 3 ଦିନକୁ କଣ୍ଟ କରି, ଅର୍ଥାତ୍ 3 ଦିନରେ ମୁଁ ଫେରି ଆସିବି, ଧନୁଯାତ୍ରା ସରିଗଲେ ମୁଁ ପୁନଃ ଗୋପପୁରକୁ ଫେରି ଆସିବି କହିକି କଥା ଦେଇକି ଯାଇଥିଲେ। ସମସ୍ତଙ୍କୁ କଥା ଦେଇକି ଯାଇଥିଲେ, ତାଙ୍କର ମାତା ପିତା ଗୋପ ଗୋପାଲୁଣୀ ସମସ୍ତଙ୍କୁ, ସେ ତାଙ୍କୁ ପ୍ରେମ କରୁଥିବା ରାଧାଙ୍କୁ ମଧ୍ୟ ସେ କଥା ଦେଇଥିଲେ ସେ ଫେରି ଆସିବେ, କିନ୍ତୁ ସେ ଆଉ ଫେରି ଆସିଲେ ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। ହେଲା, ଶିକ୍ଷିତ ପୁତ୍ରଗଣ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ପଳେଇ ଯାଆନ୍ତି, କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କିନ୍ତୁ ସେମାନଙ୍କର ମନେ ରଖିବା ଉଚିତ ପିଲାମାନେ କି ଏଇ ଯୋଉ ବିଶ୍ୱାସଘାତକତାଟା କୃଷ୍ଣ କରିଥିଲେ, 3 ଦିନରେ ଫେରି ଆସିବି କହିକି ସମସ୍ତଙ୍କ ଆଖିରେ ଅଶ୍ରୁ ଦେଇ ସେ ଯୋଉ ମଥୁରାକୁ ପଳେଇଗଲେ ଏବଂ ରାଜପ୍ରାସାଦରେ ଲୀନ ହୋଇ ସେ ଉପଭୋଗ କରି ଚାଲିଲେ ତାଙ୍କର ରାଜଗାଦି ରାଜସିଂହାସନକୁ। ତ ସେଇ ଯୋଉ ବିଶ୍ୱାସଘାତକତା କରିଥିଲେ, ସେଇ ବିଶ୍ୱାସଘାତକତାରୁ ସେ ମଧ୍ୟ ମୁକ୍ତି ପାଇପାରି ନାହାନ୍ତି।
ସେ ଶ୍ରୀକୃଷ୍ଣ ହେଲେ ମଧ୍ୟ, ସେ ଭଗବାନ ହେଲେ ମଧ୍ୟ ସେ ପାର ପାଇନାହାନ୍ତି। ସେ ତାଙ୍କୁ ତାଙ୍କର ପରିଣାମ ଭୋଗ କରିବାକୁ ପଡ଼ିଛି। ଏଠାରେ ଦେଖ, ଫଟୋ ଚିତ୍ର ଦେଖିପାରୁଥିବ, ଶ୍ରୀକୃଷ୍ଣ ମଥୁରାକୁ ଗଲାବେଳେ କେମିତି ତାଙ୍କ ବାପା ତାଙ୍କୁ ଧରିକି କାନ୍ଦୁଛନ୍ତି। ଗୋପବାସୀ ସମସ୍ତଙ୍କ ଆଖିରେ ଅଶ୍ରୁ ଅଛି, ଗୋପ ଗୋପାଳୁଣୀ ସମସ୍ତଙ୍କ ମନରେ ଅଶ୍ରୁ ଅଛି। ତାପରେ ଏଠି ରାଧାଙ୍କର ଚିତ୍ର ତମେ ଦେଖିପାରୁଥିବ। ରାଧା ଯିଏକି ତାଙ୍କର ପ୍ରାଣଠୁ ବି ବଳି କୃଷ୍ଣଙ୍କୁ ଭଲ ପାଉଥିଲେ, ତ ସେଇ ରାଧା ଶେଷରେ କଣ ହେଲା? ରାଧା କୃଷ୍ଣଙ୍କୁ ଝୁରି ଝୁରି ତାଙ୍କ ବୀର ସେ ଶଶି କଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ହେଲା, ଶଶି କଳା କହିଲେ କୃଷ୍ଣରେ ଯୋଉ କଳା ରଙ୍ଗ ଥାଏନି, ତ ଠିକ ସେହିପରି ତାଙ୍କର ବଦନରେ ଯୋଉ ହସ ହସ ମୁଖମଣ୍ଡଳ ଥିଲା, ତାଙ୍କ ମୁହଁରୁ ହସ ଲୀନ ହୋଇଯାଇଛି, ଅଦୃଶ୍ୟ ହୋଇଯାଇଛି। ଆଉ ସେ ଜଣେ ଦୀନା, ଅର୍ଥ ଗରିବ, ଜଣେ ଦୀନା ଆଉ କ୍ଷୀଣା ହୋଇ ରହିଗଲେ। ଆଉ ତାଙ୍କୁ ଝୁରି ଝୁରି ନନ୍ଦ, ଯଶୋଦା, ଗୋପ, ଗୋପୀ, ଗୋପାଳ ସମସ୍ତେ ମାନେ ତାଙ୍କର ଆଖି ଅନ୍ଧୀଭୂତ ହେଇଗଲା, ଅଶ୍ରୁ ନିର୍ଗତ ହେଇ ହେଇ ତାଙ୍କୁ କି ମାନେ ଆଉ କିଛି ଠିକ ଭାବରେ ବି ଦେଖାଗଲାନି। ତ କୃଷ୍ଣ କଣ କଲେ? କୃଷ୍ଣଙ୍କୁ ସେମାନେ କେତେ କେତେ ସ୍ନେହ ଆଦରରେ ବଡ଼ କରିଥିଲେ, କିନ୍ତୁ ପରିଶେଷରେ କଣ ହେଲା ପିଲାମାନେ? ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ିକି ପଳେଇଗଲେ। କୋଉଠିକି? ମଥୁରାକୁ। ଶ୍ରୀକୃଷ୍ଣ କେମିତି ଗୋପପୁର ଛାଡ଼ି ମଥୁରା ଯାଉଛନ୍ତି, ତ ସମସ୍ତଙ୍କ ଆଖି ଲୋତକପୂର୍ଣ୍ଣ ହେଇଯାଇଛି। ତ ଏସବୁ ଜିନିଷ ତମେ ଦେଖିଲ, ବହୁତ ଭାବ ବିହ୍ୱଳ ଦୃଶ୍ୟ, ବହୁତ ଆବେଗପୂର୍ଣ୍ଣ ଦୃଶ୍ୟ। ଏ ଦୃଶ୍ୟ, ଜନ୍ମଭୂମିକୁ ଛାଡ଼ିବା ବହୁତ କଷ୍ଟ। ମାନେ ଯେଉଁମାନେ ଆମକୁ ଲାଳନ ପାଳନ କରିଥାନ୍ତି, ତାଙ୍କୁ ଛାଡ଼ିକି ଯିବା ବହୁତ ଦୁଃଖଦାୟୀ। ତ ଏଇ ଦୃଶ୍ୟ ଦେଖିଲା ପରେ ଆମେ ଆସିବା ମହାଭାରତ ସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ ଏବଂ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା। ଆଉ ତାଙ୍କର ନବସଂସାର ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ। ତ ଏଥିରୁ ଆମେ କଣ ଜାଣିଲେ? ମହାନ ପୁରୁଷ ଆମର ଶ୍ରୀକୃଷ୍ଣ ମହାଭାରତକୁ ଅଙ୍ଗୁଳି ନିର୍ଦ୍ଦେଶରେ ସେ ଚଲେଇଥିଲେ। ଚର୍ମ ପାଦୁକା ପରି ତାଙ୍କର ପାଦ ଶକ୍ତ ହେଇଯାଇଥିଲା। ଚର୍ମ ପାଦୁକା କହିଲେ କଣ? ଚର୍ମ ପାଦୁକା କହିଲେ ଚମଡ଼ାର ଜୋତା। ତ ସେହିପରି ତାଙ୍କର ପାଦ ସବୁ କଠିନ ହେଇଯାଇଥିଲା, ଯାହାକି ଦ୍ୱାରକାର ରାଜଭୋଗରେ ସେଗୁଡ଼ାକ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ହେଲା, ତ ନବପଲ୍ଲବ କହିଲେ କଅଁଳିଆ ପତ୍ର ପରି ସେଗୁଡ଼ାକ ଲାଲ ଦେଖାଗଲା, ଲାଲ ଦେଖାଯିବା। ତ ତାଙ୍କର ପାଦ ମଧ୍ୟ ରକ୍ତବର୍ଣ୍ଣର ଦେଖାଗଲା, ଯେମିତି ନବପଲ୍ଲବ ଦେଖାଯାଏ ଠିକ ସେହିପରି ପୁରା କଅଁଳ ହେଇଗଲା ତାଙ୍କର ପାଦ ସବୁ। ତ ସେଥିପାଇଁ ନିର୍ବୋଧ ବ୍ୟାଧି, ଅର୍ଥାତ୍ ସେ ଯୋଉ ଶିକାରୀ ଯେମିତି ହେଲେ ବି ଭାବିବ କି ଏଟା ଗୋଟିଏ କାହାର କର୍ଣ୍ଣ, ଏଟା ଗୋଟିଏ ହରିଣ କର୍ଣ୍ଣ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କର ପାଦକୁ ଗୋଟେ ହରିଣର କାନ ଭାବିଥିଲା ଆଉ ସେଥିରେ ଶରବିଦ୍ଧ କରିଥିଲା। ତାପରେ କଠିନ ଶବ୍ଦ ଦେଖିବା ପିଲାମାନେ। କଠିନ ଶବ୍ଦ ଆମର ଆସ ଅଧ୍ୟବସାୟ। ପିଲାମାନେ ଲେଖୁଥିବ ଅଧ୍ୟବସାୟ। ଅଧ୍ୟବସାୟ ଅର୍ଥ କଣ? ଅଧ୍ୟବସାୟ ଅର୍ଥ ପରିଶ୍ରମ, କଣ୍ଟ ଅର୍ଥ ଚୁକ୍ତି ବା କଥା ଦେବା, ବିଭବ ଅର୍ଥ ସମ୍ପଦ, ଅଭ୍ରଙ୍କଶ କହିଲେ ଆକାଶ ଛୁଆଁ, ଅଷ୍ଟପାଟବଂଶୀ ତାଙ୍କର 8 ଜଣ ଯେଉଁ ପତ୍ନୀ ଥିଲେ ସେମାନଙ୍କର ନାଁ ଲେଖିନିଅ। ରୁକ୍ମିଣୀ ହେଲା, ରୁକ୍ମିଣୀ, ତାପରେ ସତ୍ୟଭାମା, ତାପରେ ଜାମ୍ବବନ୍ତୀ, ତାପରେ କାଲିନ୍ଦୀ, ତାପରେ ମିତ୍ରବିନ୍ଦା, ତାପରେ ସତ୍ୟା, ତାପରେ ଭଦ୍ରା, ଆଉ ତାପରେ ଲକ୍ଷ୍ମଣା। ଏମିତି ତାଙ୍କର କେତେଟା ରାଣୀ? 8 ଜଣ ରାଣୀ ଥିଲେ। ତ ଏ ସମସ୍ତଙ୍କର ଗୋଟେ ଗୋଟେ ଗପ ଅଛି, ଏଇଟା ତମେ ଏଠି ତ ସମ୍ଭବ ନୁହେଁ କହିବା। ତାପରେ ପ୍ରଭାସ ତୀର୍ଥ। ପ୍ରଭାସ ତୀର୍ଥ କହିଲେ ଦ୍ୱାରକାର ନିକଟରେ ଯେଉଁ ତୀର୍ଥସ୍ଥାନ ଅଛି ତାକୁ ଆମେ କହୁ ପ୍ରଭାସ ତୀର୍ଥ। ତାପରେ ପଦପଲ୍ଲବ, କଅଁଳ ପତ୍ର ପରି କୋମଳ ପାଦକୁ କୁହାଯାଏ ପଦପଲ୍ଲବ। ତାପରେ ରକ୍ତାଭ, ରକ୍ତବର୍ଣ୍ଣ ସଦୃଶ, ରକ୍ତବର୍ଣ୍ଣ ରଙ୍ଗର ଦେଖାଯିବାକୁ କୁହାଯାଏ ରକ୍ତାଭ। ତାପରେ ପ୍ରବଞ୍ଚନା ଅର୍ଥ ହେଲା ଛଳନା ବା ମିଛ। ତ ପିଲାମାନେ ଲେଖି ନଉଥିବ। ତ ଏ ଯୋଉ ଆମେ ଗାଥା ଶୁଣିଲେ, ଶ୍ରୀକୃଷ୍ଣଙ୍କର ଗାଥା, ଏ ଗାଥାରେ ବହୁତ କିଛି ସତ୍ୟତା ରହିଛି। ତେଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି। ତ ଏବେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ସେ ଆଉ ଅଭ୍ରଙ୍କଶ ପ୍ରାସାଦ ନାହିଁ, ତାହା ଜଳରେ ନିମଗ୍ନ ହେଇସାରିଛି। ତ ପିଲାମାନେ, ତାହା ଜଳରେ ପୁରା ବୁଡ଼ି ସାରିଛି ତାଙ୍କର ଅଭ୍ରଙ୍କଶ ପ୍ରାସାଦ, ମାନେ ଆକାଶ ଛୁଆଁ ଯୋଉ ପ୍ରାସାଦ ଥିଲା। ଆଉ କିନ୍ତୁ ତାଙ୍କର ସେ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ସମସ୍ତେ ଅଛନ୍ତି, କିନ୍ତୁ ଅର୍ଜିଥିବା ସେଇ ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ। ତ ଏବେ ବି ପୂର୍ବ ପରି ଯମୁନା ନଦୀ ସେମିତି କଳକଳ ହୋଇ ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରମାନେ ଉଦ୍ଧତ ଭାବରେ ପାଗଳ ପ୍ରାୟ ସେମାନେ ନୃତ୍ୟ କରୁଛନ୍ତି। ଆଉ ଏବେ ବି ଦୂରରେ ବଂଶୀ ସ୍ୱନ ଶୁଣାଗଲେ କ'ଣ ହୁଏ? ଅନୁଢା ଗୋପକନ୍ୟାର ମନ ଅହେତୁକ ଓ ଅନାଦୃତ ବ୍ୟଥାରେ ଭାରାକ୍ରାନ୍ତ ହୋଇପଡ଼େ। ତ ଏବେ ବି ଗୋପକନ୍ୟା ମାନେ ବଂଶୀ ସ୍ୱର ଶୁଣିଲେ ଭାରାକ୍ରାନ୍ତ ହୋଇ ଉଠନ୍ତି। ତ କୃଷ୍ଣଙ୍କର ଏଇ ଅମର ଗାଥାରୁ ଆମକୁ ବହୁତ କିଛି ଶିଖିବାର ଅଛି। ତ ବର୍ତ୍ତମାନ ଏହା ସତ୍ୟ ଯେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଆମ ଉପରେ ଥୋଇ ଦିଆହେଇଛି, କିନ୍ତୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ପାଶ୍ଚାତ୍ୟକୁ ଗ୍ରହଣ ନ କରି ଆମର ମାତୃଭୂମି ଏବଂ ମାତୃଭାଷାକୁ ବି ସମ୍ମାନ ଦେବା କଥା, କିନ୍ତୁ ସେମାନେ ପାଶ୍ଚାତ୍ୟକୁ ଆପଣେଇ ନେଇ ସାରିଛନ୍ତି। ତାପରେ ଆମେ ଆସିବା ଆମର ଶେଷ ପର୍ଯ୍ୟାୟ। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ତଥାପି ହେଲା, ତଥାପି ବହୁତ ସାରା ଶିକ୍ଷିତ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଉପଭୋଗ କରି, ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମର ନମସ୍ୟ, ଯେଉଁମାନେ ଗାଁକୁ ଭୁଲି ନାହାନ୍ତି। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା, ଗ୍ରୀସର ଦେବତା ଏଟଲାସ, ତ ଏଠି ପୃଥିବୀକୁ ବୋହିକି ସେ କୁବ୍ଜ ହେଇ ଯାଇଛନ୍ତି। ତ ସେଇ ଏଟଲାସ ପରି ଭାର ବହନ କରି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି, ଠଗିଥାନ୍ତି ଖାଲି। ତ ଏଥିରୁ ଆମେ ଜାଣିଲେ କ'ଣ ନା, ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଗୋଟେ ଭଲ ଓଡ଼ିଶାବାସୀ କଦାପି ହେଇପାରିବ ନାହିଁ। ଆଉ ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ। ଆଉ ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ କଦାପି ହୋଇନପାରେ। ତ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼, ନିଗଡ଼ କହିଲେ କ'ଣ? ବନ୍ଧନ। ତ ଲେଖିନିଅ, ନିଗଡ଼ ଅର୍ଥ ବନ୍ଧନ। ତ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼କୁ ଛିନ୍ନ କରି ମହାନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ତାପରେ ଭାରତବର୍ଷକୁ ବ୍ୟାପ୍ତ କରି ପାରିଥାନ୍ତି, ସେଇମାନେ ହିଁ ଆମ ପାଇଁ ଚିର ନମସ୍ୟ ହୋଇଥାନ୍ତି। ପିଲାମାନେ, ଆମେ ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତ ଆମକୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭର କରିବାକୁ ପଡ଼ିବ। ତ ପିଲାମାନେ, ଏ କ୍ୱେଶ୍ଚନଟା ବହିରେ ମଧ୍ୟ ଅଛି, ବହିରୁ ମଧ୍ୟ ତମେ ଦେଖିପାରିବ। ଆଉ ମାନେ କାହା ସହିତ କୋଉଟା ମିଳନ ହେବ ମତେ କହିପାରିବ। ତ ମାଇକ୍ରୋଫୋନ ଅନ୍ କରିନିଅ। ଶସ୍ୟ ଶ୍ୟାମଳାର କ'ଣ ହବ? ଶସ୍ୟ ଶ୍ୟାମଳା ଧରଣୀ। ସ୍ତୂପୀକୃତ, ସ୍ତୂପୀକୃତ କ'ଣ ହେବ? ସ୍ତୂପୀକୃତ ମେଘ। ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ କ'ଣ ହେବ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ। ଯୁକ୍ତିବାଦୀ, ଯୁକ୍ତିବାଦୀ କ'ଣ ହେବ? ଯୁକ୍ତିବାଦୀ ଜୀବ, ମନୁଷ୍ୟ ଯୁକ୍ତିବାଦୀ ଜୀବ। ତ ଅଭ୍ରଙ୍କଶ, ଅଭ୍ରଙ୍କଶ କ'ଣ ହେବ? ଅଭ୍ରଙ୍କଶ ପ୍ରାସାଦ। ତାପରେ ଦୋଳାୟମାନ, ଦୋଳାୟମାନ କ'ଣ ହବ? ଦୋଳାୟମାନଟା ପଦପଲ୍ଲବ। ଆଉ ଅହେତୁକ, ଅହେତୁକଟା କଣ ହବ? ଅହେତୁକଟା ବ୍ୟଥା ହେଲା, ଅହେତୁକ ବ୍ୟଥା। ତ ଏ ଥିଲା ତମର କ ସ୍ତମ୍ଭ ଖ ସ୍ତମ୍ଭ। ତାପରେ ସଂକ୍ଷିପ୍ତ ଉତ୍ତର ଦେଖିବା। ତ କେଉଁ ପର୍ବରେ ଦୋଳି ଖେଳାଯାଏ? କେଉଁ ପର୍ବରେ ଖେଳାଯାଏ? ଆଚାର୍ଯ୍ୟ ହରିହର ହାଇସ୍କୁଲ। ତ ରଜ ପର୍ବରେ ଦୋଳି ଖେଳାଯାଏ। କେଉଁ ଋତୁରେ ଧାନ ସୁବର୍ଣ୍ଣ ରଙ୍ଗ ଦେଖାଯାଏ? ଗଙ୍ଗାଜଲ UG high school. କେଉଁ ଋତୁରେ ଧାନ ସୁବର୍ଣ୍ଣ ରଙ୍ଗର ଦେଖାଯାଏ? କହ, ପାରିବ କହ। ତ ହେମନ୍ତ ଋତୁରେ ଧାନ ସୁବର୍ଣ୍ଣ ରଙ୍ଗର ଦେଖାଯାଏ। କିଏ ଶଶିକଳା ପରି ଦିନା କ୍ଷୀଣା ହୋଇଯାଇଥିଲେ? କିଏ ଶଶିକଳା ପରି ଦିନା କ୍ଷୀଣା ହୋଇଯାଇଥିଲେ? କିଏ? ତ ଶଶିକଳା ପରି ଦିନା କ୍ଷୀଣା ରାଧା ହୋଇଯାଇଥିଲେ, ପ୍ରେମମୟୀ ରାଧା ହୋଇଯାଇଥିଲେ। ବୃନ୍ଦାବନର ପୁଷ୍ପିତ ବନରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ଆମେ ଏବେ ବି ବୃନ୍ଦାବନର ପୁଷ୍ପିତ ବନରେ କାହାର ଉଦ୍ଧତ ନୃତ୍ୟ ଦେଖୁ? ପାଗଳ ପ୍ରାୟ କିଏ ନୃତ୍ୟ କରେ? କିଏ କରେ ବର୍ତ୍ତମାନ ବି? BS school. ତ ୟାର ଉତ୍ତର ହେବ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ତାପରେ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ଦ୍ୱାରକା ନିକଟରେ କେଉଁ ତୀର୍ଥସ୍ଥାନ ଅଛି? କେଉଁ ତୀର୍ଥସ୍ଥାନ? କହିଥିଲି କେଉଁ ଜାଗାର ଏରକାର ବନରେ ତାଙ୍କର ବଂଶ ନିପାତ ହେଇଯାଇଥିଲେ, ଯୁଦ୍ଧ କରିକି ଧ୍ୱଂସ ହେଇଯାଇଥିଲେ କୃଷ୍ଣଙ୍କର ବଂଶ ଯଦୁବଂଶ। କହ। ତେଲେଣ୍ଡି ହାଇସ୍କୁଲ। ଓକେ, ହଉ ଠିକ ଅଛି। ଦ୍ୱାରକା ନିକଟରେ କେଉଁ ତୀର୍ଥସ୍ଥାନ ଅଛି? ପ୍ରଭାସ ତୀର୍ଥ। ଏହି ପ୍ରବନ୍ଧରେ କେଉଁ ଗ୍ରୀସୀୟ ଦେବତାଙ୍କ କଥା କୁହାଯାଇଛି? ତେଲେଣ୍ଡି ହାଇସ୍କୁଲ। କେଉଁ ଗ୍ରୀସୀୟ ଦେବତା ଯେ ପୃଥିବୀର ଭାର ବହନ କରିଥାନ୍ତି?
ଏଟଲସ୍।
ଭେରି ଗୁଡ, ବହୁତ ବଢିଆ, ଆଟଲାସ। ବସିଯାଅ। ତାପରେ ଗୋପପୁର ଏବଂ ମଥୁରାରେ କେଉଁ ନଦୀ ପ୍ରବାହିତ ହୋଇଛି? କେଉଁ ନଦୀ? ସତାସର୍ଗୀ।
ଯମୁନା।
ଯମୁନା।
ନଦୀ।
ଓକେ, ବହୁତ ବହୁତ ବଢିଆ। ବସିଯାଅ। ଯମୁନା ନଦୀ। ଆଭିଜାତ୍ୟ ଚିହ୍ନ କଣ?
ନେକଟାଇ।
ନେକଟାଇ। ଭେରି ଗୁଡ, ବହୁତ ବଢିଆ, ସାବାସ। ତାପରେ ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ? କେତେ ଦିନ?
3 ଦିନ। 3 ଦିନ।
3 ଦିନ।
3 ଦିନ।
ବହୁତ ବଢିଆ, ଉଭୟ ସ୍କୁଲର ବହୁତ ବଢିଆ ଉତ୍ତର ଦେଲ, 3 ଦିନ। ପ୍ରଶ୍ନ ଉତ୍ତର ପର୍ଯ୍ୟାୟ ଏଠି ସମାପ୍ତ ହେଲା। ସମସ୍ତେ ବହୁତ ଉତ୍ତର ଦେଲ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଉ ଏତେ ମନ ଧ୍ୟାନ ଦେଇ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଜନ୍ମଭୂମିକୁ ସମସ୍ତେ ବୁଝି ଯାଇଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ସ୍ନେହପୂର୍ଣ୍ଣ ଆଶୀର୍ବାଦ।